ନିର୍ବାଚନ ମଣ୍ଡଳୀରେ ରାଜନୀତିର ଚର୍ଚ୍ଚିତ ଚେହେରା ଅମ୍ବିକା ଭାଇ। ତ୍ୟାଗ ଓ ସେବାର ଅନନ୍ୟ ପ୍ରତୀକ ଶ୍ରୀ ଅମ୍ବିକା ପ୍ରସାଦ ପଣ୍ଡା। ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଶେରଗଡ଼ ଅଞ୍ଚଳର ରାଜନୀତି ଓ ସମାଜ ସେବା ଆକାଶରେ ଶ୍ରୀ ଅମ୍ବିକା ପ୍ରସାଦ ପଣ୍ଡା ଏକ ଉଜ୍ଜଳ ନକ୍ଷତ୍ର ଭାବେ ଉଭା ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ନିଷ୍ଠାପର ଯୁବନେତା ଭାବେ ସେ କେବଳ ଦଳୀୟ କାର୍ଯ୍ୟରେ ସୀମିତ ନୁହନ୍ତି, ବରଂ ଜଣେ ସଚ୍ଚୋଟ ଜନସେବକ ଭାବେ ସେ ଆଜି ଶେରଗଡ଼ବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସମାଜ ସେବା ପାଇଁ ବ୍ୟକ୍ତିଗତ ସୁଖର ତ୍ୟାଗ ଏକ ଭୀଷ୍ମ ସଂକଳ୍ପ। ପଣ୍ଡା ବାବୁଙ୍କ ଜୀବନର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ତାଙ୍କର ଅତୁଳନୀୟ ତ୍ୟାଗ। ସମାଜର କଲ୍ୟାଣ ଏବଂ ଗରିବ ଅସହାୟଙ୍କ ସେବା ପାଇଁ ସେ ନିଜର ବ୍ୟକ୍ତିଗତ ସୁଖ ଓ ପାରିବାରିକ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ସମାଜ ସେବାକୁ ହିଁ ଶ୍ରେଷ୍ଠ ଧର୍ମ ମାନି ସେ ଆଜି ପର୍ଯ୍ୟନ୍ତ ଅବିବାହିତ ରହିଛନ୍ତି। ତାଙ୍କ ପାଇଁ ଶେରଗଡ଼ର ପ୍ରତିଟି ପରିବାର ନିଜର ପରିବାର ଏବଂ ଏଠାକାର ଜନସାଧାରଣ ସେବା କରିବା ହିଁ ତାଙ୍କ ଜୀବନର ଏକମାତ୍ର ବ୍ରତ। ତାଙ୍କର ଏ ତ୍ୟାଗ ତାଙ୍କୁ ଜଣେ ସାଧାରଣ ରାଜନେତାଙ୍କଠାରୁ ଉର୍ଦ୍ଧ୍ୱରେ ରଖି ଜଣେ ପ୍ରକୃତ ଲୋକ ସେବକର ମର୍ଯ୍ୟାଦା ପ୍ରଦାନ କରିଛି। ଗରିବ କନ୍ୟାଙ୍କ ବିବାହରେ ସହଯୋଗ ଓ ମାନବିକତା। ଶ୍ରୀ ଅମ୍ବିକା ପ୍ରସାଦ ପଣ୍ଡାଙ୍କ ହୃଦୟରେ ଅସହାୟଙ୍କ ପ୍ରତି ଅହେତୁକ ଅନୁକମ୍ପା ରହିଛି। ବିଶେଷ କରି ଅର୍ଥ ଅଭାବରୁ ଯେଉଁ ଗରିବ ପରିବାରର ଝିଅମାନଙ୍କ ବିବାହରେ ବାଧା ଉପୁଜିଥାଏ, ସେଠାରେ ପଣ୍ଡାବାବୁ ଜଣେ ବଡ଼ ଭାଇ କିମ୍ବା ଅଭିଭାବକ ଭାବେ ପହଞ୍ଚି ସାହାଯ୍ୟର ହାତ ବଢ଼ାନ୍ତି। କନ୍ୟାଦାନ ଭଳି ମହତ୍ କାର୍ଯ୍ୟରେ ଆର୍ଥିକ ସହାୟତା କରିବା ସହିତ ସାମାଜିକ ସ୍ତରରେ ସେମାନଙ୍କୁ ସମ୍ବଳ ପ୍ରଦାନ କରିବା ପାଇଁ ଏକ ସ୍ୱଭାବର ବିଶେଷ ଗୁଣ। ତାଙ୍କ ପାଇଁ ରାଜନୀତି କେବଳ କ୍ଷମତା ନୁହେଁ, ବରଂ ଦୁଃଖୀ ଜନତାର ଆଖିରୁ ଲୁହ ପୋଛିବା ଏକ ମାଧ୍ୟମ। ଧାର୍ମିକ ଓ ସାଂସ୍କୃତିକ ନିଷ୍ଠା। ପଣ୍ଡାବାବୁ ସନାତନ ଧର୍ମ ଓ ଆଞ୍ଚଳିକ ସଂସ୍କୃତିର ଜଣେ ଦୃଢ଼ ସଂରକ୍ଷକ। ଶେରଗଡ଼ ଅଞ୍ଚଳର ବିଭିନ୍ନ ମନ୍ଦିରର ଉନ୍ନତି ହେଉ ବା କୌଣସି ଧାର୍ମିକ ଉତ୍ସବ, ସେ ସବୁଠାରେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି। ଧର୍ମ ଏବଂ ସଂସ୍କୃତି ମାଧ୍ୟମରେ ସମାଜକୁ ଏକଜୁଟ କରିବାର ପ୍ରୟାସ ସେ ସଦା ସର୍ବଦା ଜାରି କରିଛନ୍ତି। ଜନସାଧାରଣଙ୍କ ଅକୁଣ୍ଠ ଭଲ ପାଇବା, ଜଣେ ଉଦୀୟମାନ ଯୁବନେତା ଭାବେ ତାଙ୍କର ସରଳତା, ମମତା ଭରା ସ୍ୱଭାବ ଯୋଗୁଁ ସେ ଆଜି ଆବାଳବୃଦ୍ଧ ବନିତାର ପ୍ରିୟପାତ୍ର ହୋଇପାରିଛନ୍ତି। ଯୁବପିଢ଼ିଙ୍କ ପାଇଁ ସେ ଏକ ପ୍ରେରଣାର ଉତ୍ସ। ଯେକୌଣସି ସମସ୍ୟା ହେଉ, ଜଣେ ସାଧାରଣ ମଣିଷ ଅତି ସହଜରେ ପଣ୍ଡାବାବୁଙ୍କ ପାଖରେ ପହଞ୍ଚି ପାରେ, ଯାହାକି ଆଜିକାଲିର ରାଜନୀତିରେ ବିରଳ। ନିଷ୍କର୍ଷ, ପ୍ରକୃତରେ ଶ୍ରୀ ଅମ୍ବିକା ପ୍ରସାଦ ପଣ୍ଡା ହେଉଛନ୍ତି ଶେରଗଡ଼ ମାଟିର ଜଣେ ନିସ୍ୱାର୍ଥପର ସେବକ। ନିଜର ବ୍ୟକ୍ତିଗତ ଜୀବନକୁ ତ୍ୟାଗ କରି ସମାଜ ପାଇଁ ଉତ୍ସର୍ଗୀକୃତ ହୋଇଥିବା ଏ ଯୁବନେତା ଆଗାମୀ ଦିନରେ ଅଞ୍ଚଳର ବିକାଶ ଓ ସାମାଜିକ ସଂସ୍କାର ପାଇଁ ଏକ ନୂତନ ଦିଗ ଦେଖାଇବେ, ଏଥିରେ ସନ୍ଦେହ ନାହିଁ। Bureau report, News Today Odia.